ଆଇଡବ୍ଲ୍ୟୁଇସି ଓଡ଼ିଶା ଭାରତର ଏକ ସକ୍ରିୟ ମହିଳା ଉଦ୍ୟୋଗୀ ସଂଗଠନ। ଆଇଡବ୍ଲ୍ୟୁଇସି ଓଡ଼ିଶାର ଅଦ୍ଭୁତପୂର୍ବ ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କର ମଧ୍ୟ ଏହାର ଶାଖା ଖୋଲିବା ସହ ଜାତୀୟ ସ୍ତରରେ ନ୍ୟାସନାଲ ଆଇଡବ୍ଲ୍ୟୁଇସି ଏକ 5 ଦିନିଆ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କ ବ୍ୟବସାୟ ମେଳା ପରି ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଜନତା ମଇଦାନରେ ଶତାଧିକ ମହିଳା ବ୍ୟବସାୟୀ ନିଜର ଷ୍ଟଲ୍ ମାଧ୍ୟମରେ ନିଜ ବ୍ୟବସାୟକୁ ବୃଦ୍ଧି ତଥା ପ୍ରଚାର ଓ ପ୍ରସାର କରିବା ନିମନ୍ତେ ସୁଯୋଗ ପାଇପାରିବେ। ଏହାଛଡ଼ା ଅନ୍ୟାନ୍ୟ conference, seminar, workshop, talk show, ନିବେଶକ କାର୍ଯ୍ୟକ୍ରମ, ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗ ବିଭାଗୀୟ ଯୋଜନା, ଆର୍ଥିକ ଶିକ୍ଷା ତଥା ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଯୋଜନା ରହିଛି।
ମେଳାର ଆଉଟକମ୍ ଆସିବ ଯେ ଯେତେବେଳେ 100+ ମହିଳା ଉଦ୍ୟୋଗୀମାନେ ଏକାଠି ତାଙ୍କର ପ୍ରଡ଼କ୍ଟସ୍, ତାଙ୍କର ସକ୍ସେସ୍, ତାଙ୍କର ଆଚିଭମେଣ୍ଟସ୍ ଏକାଠି ଡିସପ୍ଲେ କରିବେ, ବହୁତ ଜଣ ଅନୁପ୍ରାଣିତ ହେବେ, ବହୁତ ଜଣ ତାଙ୍କଠୁ ପ୍ରେରଣା ନେବେ ଆଉ ତାଙ୍କ ଭିତରେ ବିଶ୍ୱାସ ଆସିବ କି ଆମେ ବି କରିପାରିବୁ। ମେଳା is just stepping stone, ଏଇଟା କେବଳ ଗୋଟେ ଆରମ୍ଭ। ୟା ପରେ ମଧ୍ୟ ଆଇୱେକ୍ ତରଫରୁ
ଏଫର୍ଟ ଏମିତି ଲାଗୁଛି ଯେମିତି ମାଉଣ୍ଟ ଏଭରେଷ୍ଟ ଚଢ଼ୁଛୁ, ଲାଗୁଛି ଯେମିତି ଆଜି ମାଉଣ୍ଟ ଏଭରେଷ୍ଟ ଚଢ଼ୁଛୁ। ଆଉ ସେଇଭଳିଆ ଏଫର୍ଟ ଆଜି ଲାଗିଛି। ଆଉ ଆମର ସମସ୍ତେ ଯେତେ 100 ଜଣ ଅଛୁ, ସମସ୍ତେ କାମରେ ଲାଗି ପଡ଼ିଛୁ। ଦିନ ରାତି ଦେଖୁନୁ, 24 ଘଣ୍ଟା କାମ ଚାଲିଛି। ସ୍ପିକର୍ସରୁ ନେଇକି, ଷ୍ଟଲ୍ସରୁ ନେଇକରି, ଆମର ଯେତେ ସେଲିବ୍ରିଟିଜ୍ ଆଉ ସେଟଅପ୍, ଏଭ୍ରିଥିଙ୍ଗ।
ଆଉ ମିଡ଼ିଆରୁ ଏକ୍ସପେକ୍ଟ କରୁଛୁ ଆଉ ମିଡ଼ିଆକୁ ଏ ବହୁତ ବଡ଼ ଦାୟିତ୍ୱ ଦେଉଛୁ କି ଆପଣମାନଙ୍କ ରେସ୍ପନ୍ସିବିଲିଟି ୟାକୁ ପ୍ଲିଜ୍ ପର୍ସନାଲି ନେବେ। ନିଜର ଭଉଣୀ, ନିଜର ମା, ଘରେ ଯେଉଁ ଝିଅ ଅଛନ୍ତି, ସମସ୍ତଙ୍କ ପାଇଁ ୟାକୁ ଯେତିକି ପସିବଲ୍ ଆପଣ କର୍ଣ୍ଣର୍ସ ଅଫ୍ ଓଡ଼ିଶାରେ ପହଞ୍ଚାନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।